19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳୀ। https://edistrict.odisha.gov.in online ଲିଙ୍କରେ ଆବେଦନ କରିପାରିବେ। 19 ତାରିଖ ଦିନ 10ଟାରୁ ଆବେଦନ କରିପାରିବେ ଶ୍ରଦ୍ଧାଳୁ ଏବଂ 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଏବଂ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ ପାଇଁ ଯୋଗ୍ୟ ହେବେ। ଶାରୀରିକ ମାନସିକ ଭାବରେ ସୁସ୍ଥ ଥିବା ସହ ନୂଆ ଆବେଦନକାରୀ ହୋଇଥିଲେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କେବଳ ଅନଲାଇନରେ ପଞ୍ଜୀକୃତ ହୋଇଥିବା ମାମାନେ ହିଁ ହବିଷ୍ୟାଳୀ ଶିବିରରେ ଅନୁମତି ପାଇବେ। ପ୍ରତିବର୍ଷ ଭଳି ରହଣି, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରିବେ ସରକାର। ଆଗକୁ ଯେହେତୁ କାର୍ତ୍ତିକ ବ୍ରତ ଅଛି, ତା ପୂର୍ବରୁ ହବିଷ୍ୟାଳୀ ଶିବିରକୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଏଥିପାଇଁ ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳୀ।
ଆମର ରେଜିଷ୍ଟ୍ରେସନ, ପଞ୍ଜୀକରଣ ବ୍ୟବସ୍ଥା ହେବ, କେମିତି ହେବ ଏବଂ କେଉଁ ଦିନଠୁ ଆମର ସବୁ ପ୍ରୋସିଜର ଆରମ୍ଭ ହେବ, ତା ବିଷୟରେ ଗୋଟେ ଡିଟେଲ ଆମେ ପ୍ଲାନିଂ କରିବା। ତା ଛଡ଼ା ଆନୁଷଙ୍ଗିକ ଆଉ ଯାହା ବି କାମ ଅଛି ସବୁ, ତାକୁ କେମିତି ତୁରନ୍ତ କମ୍ପ୍ଲିଟ୍ କରାଯିବ, ଯେମିତି ଯେଉଁ ବିଲ୍ଡିଂ ଗୁଡ଼ିକର କିଛି ରିପେୟାର କାମ ରହିଯାଇଛି, ଟଏଲେଟ୍ସ ଗୁଡ଼ାକର ମରାମତି, ତାକୁ ଆମେ ଆର୍ଏନ୍ବିକୁ ଖୁବ୍ ଶୀଘ୍ର କହିଛୁ ବିଫୋର୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ। ଏବଂ ମେଡ଼ିକାଲ ଟିମ୍ ତଥା ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ଯାହା ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଆହୁରି ଅଧିକା ଏଥରକ ଆମେ କିଛି ବସେସ୍ ଆମେ ଦେବାକୁ ପ୍ଲାନିଂ କରିଛୁ। ଆଉ କିଛି ଡକ୍ଟର୍ସ ମାନେ ଏଠି 24/7, ପାରାମେଡ଼ିକ୍ସ ମାନେ 24/7 କେମିତି ରହିବେ, ତା ବିଷୟରେ।